ମନ୍ତ୍ରୀ Dibyashankar ମିଶ୍ରକୁ ବହିଷ୍କାର କରାଯାଏ ନାହିଁ, ମୋ ମାନେ ଦୋଷୀ ମନ୍ତ୍ରୀକୁ arrest କରାଯାଏ ନାହିଁ, ସେ ଯାଏଁ ଛାତ୍ର Congress ଚୁପ୍ ବସିବ ନାହିଁ। ନବୀନ ବାବୁ ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ସୁରକ୍ଷା ଦେଉଛନ୍ତି, କିନ୍ତୁ ଛାତ୍ର Congress ଓଡ଼ିଶାର ଛାତ୍ରଛାତ୍ରୀ ଭଉଣୀ ମା ଭଉଣୀକୁ ସମ୍ମାନ ସୁରକ୍ଷା ପାଇଁ ଛିଡ଼ା ହେଇଛି। କ'ଣ ଆଜି ଯଦି ନ୍ୟାୟ ମିଳିବ ନାହିଁ, ଆଜି ଯଦି ଲଢ଼େଇ କରିବା ନାହିଁ, ପୁଣି ଆସନ୍ତାକାଲି ଆଉ ଗୋଟେ ଝିଅ ଉପରେ ହତ୍ୟାକାଣ୍ଡ ଏମିତି ଘଟିବ, ତାଙ୍କର ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତି ରହିବେ। କିନ୍ତୁ ଚୁପ୍ ବସିବୁ ନାହିଁ। ଯେଉଁ ଯାଏଁ ମନ୍ତ୍ରୀ Dibyashankar Mishra ଇସ୍ତଫା ଦେଇନାହାନ୍ତି, ତାଙ୍କ ମନ୍ତ୍ରୀ ପଦ ଛାଡ଼ି ନାହାନ୍ତି, ସେ ଯାଏଁ ଛାତ୍ର ଚୁପ୍ ବସିବ ନାହିଁ।
पहले बहुत घटना हुई और इन लोगों ने action नहीं लिया गया। इनको लगता है कि 21 साल से राज कर रहे हैं तो इनका शासन में ये कुछ भी कर सकते हैं, इनके मंत्री कुछ भी कर सकते हैं। इनको आज बताना बहुत जरूरी हो गया है कि आपके शासन में आपके मंत्री हमारी बहन बेटियों के साथ में कुछ भी नहीं कर सकते। छात्र Congress है जिसके लिए लड़ाई करने के लिए हम खड़े हैं और ये आज इसलिए इतना जोर शोर से हो रहा था कि आगे किसी भी बहन और बहू को ये face ना करना पड़े जो आज हमारी बहन Mamita Meher के साथ हुआ।
ଆମେ ବାରମ୍ବାର ଦାବି ରଖୁଛୁ Mamita ମେହେରଙ୍କର ପରିବାରକୁ ଅନୁଦାନ ଦିଆଯାଉ, କୋଟିଏ ଟଙ୍କାର ସହାୟତା କରାଯାଉ ଏବଂ ଯେଉଁ ହୋମ minister ଅଛନ୍ତି Dibyashankar Mishra, ତାଙ୍କର ଇସ୍ତଫା ଦାବି ଆମେ ଦାବି କରୁଛୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତରେ ନିଆଯାଉ। ଯଦି ନବୀନ Patnaik ଆଜିର ଆନ୍ଦୋଳନରେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଛାତ୍ର Congress ଏବଂ Congress ତରଫରୁ ସାରା ରାଜ୍ୟରେ ଜିଲ୍ଲାରେ ଏଇଭଳି ଭାବେ ଆନ୍ଦୋଳନ ହେବ ଏବଂ ତାଙ୍କ ନବୀନ Patnaik ଜଣେ Dhritarashtra ଏବଂ ତାଙ୍କର ଯେଉଁ ଦୁଶାସନ Duryodhana ଭଳି ପୁଅ ତାଙ୍କ ମନ୍ତ୍ରୀ ଅଛନ୍ତି, ସେମାନେ ଏଇଭଳି ଭାବେ ଉଚିତ ନ୍ୟାୟ ନ ମିଳିବ ନାହିଁ ସାଧାରଣ ଲୋକଙ୍କୁ, ଛାତ୍ର Congress ତା ପାଇଁ ଆନ୍ଦୋଳନ ଜାରି ରଖିବ।